अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ କିଏ? ଆପଣଙ୍କର ସାହସ କେମିତି ହେଲା ଗୋଟେ ଝିଅ ରୁମ୍ ଭିତରକୁ ଏମିତି ପଶି ଆସୁଛନ୍ତି? କିଏ ଆପଣ?
ରାଗିଣୀ, ରାଗିଣୀ, ଇଏ ସିଏ।
ସନ୍ଧ୍ୟାଙ୍କର ଭାବି ସ୍ୱାମୀ।
ସରି, ମୁଁ ଜାଣିନଥିଲି।
It's okay.
କିନ୍ତୁ ଆପଣ ସନ୍ଧ୍ୟାଙ୍କୁ ସରି କହିବା ଦରକାର। ଦେଖିଲେ ତ ସେ କେମିତି ଡରି ଯାଇଛନ୍ତି। କିଛି ଶିଷ୍ଟାଚାର ଦୃଷ୍ଟିରୁ ଆପଣ ଏ ରୁମ୍ ଭିତରକୁ ଏମିତି ପଶିବାଟା ଠିକ୍ କଥା ନୁହଁ। I think you won't mind my words. ଏ ଘରେ କିଛି ସିଦ୍ଧାନ୍ତ ଅଛି।
ଇଏ କିଏ?
ଇଏ ରାଗିଣୀ, ମୋ ଭଉଣୀ। ଇଏ ଲଣ୍ଡନରୁ ଆସିଛନ୍ତି।
Nice to meet you. ତେବେ ତମ କଥାବାର୍ତ୍ତା, ତମ କଥା କହିବାର ଢଙ୍ଗ ମୋତେ ବିଲକୁଲ ଭଲ ଲାଗିଲାନି। ଆଗକୁ ଇଜ୍ଜତ ଦେଇ କଥାବାର୍ତ୍ତା କରିବ, କାହିଁକିନା ଆମ ଇଣ୍ଡିଆନ୍ ଟ୍ରାଡିସନରେ ଶ୍ୱଶୁର ଘରେ ଜ୍ୱାଇଁଙ୍କୁ ଇଜ୍ଜତ ଦିଆଯାଏ।
ତମେ ଏଇ ଯାଇ ପଳେଇ ଆସିଲ?
ଆରେ ହଁ, ସନ୍ଧ୍ୟାଙ୍କୁ ବାହାରେ ପାଇଲିନି ତ ଖୋଜି ଖୋଜି ଏଠିକି ଚାଲି ଆସିଲି। ଆରେ ଆମେ ଯିବା ବାହାରକୁ, ଚାଲ। ଖୋଲା ଚୁଟି ତମକୁ ଭଲ ମାନେ।
ଆଜି ବହୁତ ସୁନ୍ଦର ଦେଖାଯାଉଛ ତମେ।
ଏବେ ମୋତେ ସତରେ ଲାଗିଲା ଯେ ମୁଁ ବହୁତ ସୁନ୍ଦର ଦେଖାଯାଉଛି ବୋଲି। ଆପଣଙ୍କର ଏ କଥାଟା ମୋ ପାଇଁ ବହୁତ ବଡ଼ କମ୍ପ୍ଲିମେଣ୍ଟ।
ଆଉ ମୁଁ ତମକୁ ଯାହା କହିଥିଲି ସେସବୁ?
ତମେ ଶୀଘ୍ର ଯାଅ, ତମ ଭାବି ସ୍ତ୍ରୀ ସେଇଠି ତମ ପାଇଁ ୱେଟ୍ କରିଥିବେ, ଯାଇକି ତାଙ୍କୁ ସରି କହିବ। ଅଲରେଡ଼ି ଏତେ ଲେଟ୍ ହେଇଗଲାଣି, ତମର କ'ଣ ହବ କେଜାଣି, ଏବେ ଭଗବାନ ହିଁ ଭରସା।
ଆହା, ବର କଣ କନ୍ୟା ଠାରୁ ଅଧିକ ସମୟ ସଜ ହେଲା।
ଭଲ ହେଲା ନା, ଯା ହଉ ସଜବାଜ ହେଇକି ଆସିଲେ, ନହେଲେ ମତେ ତ ଲାଗୁଥିଲା ସବୁଦିନ ଭଳିଆ କ'ଣ ଗୋଟେ ଗଳେଇ ଦେଇକି ପଳେଇ ଆସିବେ ବୋଲି। ଆରେ ମୁଁ ମଜାରେ ଏମିତି କହିଲି। ଆଚ୍ଛା, ଆମ ଫଟୋଗ୍ରାଫର କୁଆଡ଼େ ଗଲେ? ରାଗିଣୀ, ରାଗିଣୀ।
ରାଗିଣୀ କ'ଣ ଫଟୋଗ୍ରାଫର? ଆଜି ନିର୍ବନ୍ଧରେ ବି ସେ ଫଟୋ ଉଠେଇବ।
ଫଟୋଗ୍ରାଫର ପା ତମ ଅପା ନେଇକି ଆସିଥାନ୍ତେ।
ହଁ ଆସିଥାନ୍ତେ, ହେଲେ ଆସିଲେନି ପରା। ସେଥିପାଇଁ ମୁଁ ଭାବିଲି ରାଗିଣୀ ତ କାଲିଠୁ ଫଟୋ ଉଠାଉଛନ୍ତି ଆଉ ଭଲ ବି ଉଠାଉଛନ୍ତି, ଏତେ କମ୍ ସମୟ ଭିତରେ କୋଉ ଭଲ ଫଟୋଗ୍ରାଫର ମିଳିବ କି ନାହିଁ, ସେ ବି ପୁଣି ଭଲ ଫଟୋ ଉଠେଇବ କି ନାହିଁ, ସେଇଥିପାଇଁ ମୁଁ ରାଗିଣୀକୁ କହିଦେଲି।
ନୋ ପ୍ରୋବ୍ଲେମ୍, ଏମିତିରେ ମୋର ଆଉ କିଛି କାମ ନାହିଁ।
ଦେଖିଲ, ରାଗିଣୀ ଆମର ଭାରି ଭଲ ପିଲାଟେ।
ଶୁଭ ସମୟ ହେଲାଣି, ଏଥର ଆମେ ନିର୍ବନ୍ଧ କାମ ଆରମ୍ଭ କରିବା।
ବୋଉ, ଇଏ କୁଆଡ଼େ ଗଲେ?
ହଉ ତୁ ଥା, ମୁଁ ଦେଖୁଛି।
ରାଗିଣୀ, ତମେ ଆଉ ଛିଡ଼ା ହେଲ କ'ଣ ପାଇଁ? ୟା ଭିତରେ ଚାରୁ ଆଉ ସଙ୍ଗୀତଙ୍କର କିଛି ଭଲ ଭଲ ଫଟୋ ଉଠେଇ ଦିଅ।
ହଁ ହଁ। ଆରେ ମଝିରେ ଏତେ ଗ୍ୟାପ୍ ଛାଡ଼ିକି କାହିଁକି ବସିଛ? ସେ ଗ୍ୟାପ୍ରେ ମୁଁ ଜାଗା ହେବେନି, ଲାଗିକି ବସ। Give me a pose, come on.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।